ବିହାରର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତେଜ ପ୍ରତାପ ଯାଦବ। ଜଣାଶୁଣା ରାଜନେତା ତଥା ପୂର୍ବତନ ବିହାରର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସାନ ପୁଅ ତେଜ ପ୍ରତାପଙ୍କୁ ବିଭିନ୍ନ ଗଣମାଧ୍ୟମ ବହୁରୂପୀ ଏଣ୍ଡୁଅ ଭାବେ ସମ୍ବୋଧନ କରିଥାନ୍ତି। ଏପରିକି ସେ ଅନେକ ସମୟରେ ଲକ୍ଷ୍ୟହୀନ ଭାବେ ଘୁରି ବୁଲନ୍ତି ବୋଲି ଲୋକେ ଟାହି ଟାପରା କରିଥାନ୍ତି। କେତେବେଳେ ଭଗବାନ କୃଷ୍ଣଙ୍କ ଅବତାରରେ ତେଜ ପ୍ରତାପ ବଇଁଶୀ ବଜାଇବାକୁ ଭଲ ପାଇଥାନ୍ତି ତ ପୁଣି କେତେବେଳେ ଶିବଙ୍କ ଅବତାରରେ କରିଥାନ୍ତି ପୂଜା ଅର୍ଚ୍ଚନା। ତେଜ ପ୍ରତାପଙ୍କ ଏଭଳି ମାନସିକତା ଅନେକ ସମୟରେ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଆସିଛି। ପ୍ରାୟତଃ ସମୟ ଉଲ୍ଟାପାଲ୍ଟା ଆଚରଣ ପାଇଁ ବିବାଦରେ ରହୁଥିବା ତେଜ ପ୍ରତାପ ନିକଟରେ ଏକ ଦାମୀ ଆଇଫୋନ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ପଟନାର ରାସ୍ତାକଡ଼ରେ କଲମ ବିକ୍ରୟ କରୁଥିବା ମେଘା ନାମକ ଜଣେ ନାବାଳିକାକୁ ତେଜ ପ୍ରତାପ 50,000 ଟଙ୍କା ମୂଲ୍ୟର ଆଇଫୋନ୍ ଉପହାର ସ୍ୱରୂପ ଦେଇଥିଲେ। ଗତ ଶନିବାର ସନ୍ଧ୍ୟାରେ ତେଜ ପ୍ରତାପ ନିଜ ବନ୍ଧୁମାନଙ୍କ ସହ ବୁଲିବାକୁ ବାହାରିଥିବା ଅବସ୍ଥାରେ ସେହି ସମୟରେ ଏପରି ପବ୍ଲିସିଟି ଷ୍ଟଣ୍ଟ କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ମୋବାଇଲ ପାଇଥିବା ମେଘାଙ୍କ ବାପା ଜଣେ ରିକ୍ସା ଚାଳକ। ଏକଥା ଜାଣି ତେଜ ପ୍ରତାପ ଭାବବିହ୍ୱଳ ହୋଇ ପାଖ ଦୋକାନରୁ ଏକ ଦାମୀ ମୋବାଇଲ କିଣି ତାଙ୍କୁ ପ୍ରଦାନ କରିଥିଲେ। ଏପରିକି ଅସୁବିଧା ସମୟରେ ସେ ମୋବାଇଲରେ ତାଙ୍କୁ କଲ୍ କରିବାକୁ ବି ସେ ମେଘାଙ୍କୁ ଜଣାଇ ଦେଇଥିଲେ।
नंबर दे दो, नंबर। भैया से बात करें। हम अपना नंबर दे रहे हैं, बात करना चाह रहे हैं, ठीक ना?
ଦେଖିବାକୁ ବେଶ୍ ସିଧା ସାଧା ତେଜ ପ୍ରତାପଙ୍କର ଜୀବନ କିନ୍ତୁ ଏତେଟା ସଳଖ ନୁହେଁ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦରୋଗା ପ୍ରସାଦ ରାୟଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କୁ ବିବାହ କରିବା ପରେ ତାଙ୍କୁ ମାଡ଼ ମାରିବା ନେଇ ତେଜ ପ୍ରତାପଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ମାତ୍ର ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଥିବା ତେଜ ପ୍ରତାପ 2015ରେ ପ୍ରଦୂଷଣ ରୋକିବାକୁ ଯାଇ ସହରରେ ଘୋଡ଼ା ଚଢ଼ିବାକୁ ଲୋକଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।